କଥା ଦେଲା ବିଡିଏ, ସମୟ ସୀମାରେ ସାରିବ ଟିପି ସ୍କିମ୍, କାହାକୁ ବେସାଇଜିଆ ପ୍ଲଟ୍ ଦେବନି, ଏଣିକି ପଟ୍ଟାରେ ରହିବ ଘରବାରି କିସମ। ବଡ଼ ପ୍ଲଟ୍ ମାଲିକଙ୍କୁ ବି ଦେଲା କଥା। ଜାଗାର 40% ଭିତ୍ତିଭୂମି ଲାଗି ନେବା ପରେ ପୁଣି ଥରେ ଜମି ମାଲିକଙ୍କୁ ଲେଆଉଟ୍ ଆଳରେ କୌଣସି ପ୍ରକାରେ ହଇରାଣ ହରକତ କରାଯିବନି। ଅନ୍ଧାରୁଆ ଦାସପୁର ଟିପି ସ୍କିମ୍ 8ରେ ଜମି ମାଲିକଙ୍କ ଜନଶୁଣାଣିରେ ଏଭଳି ସକାରାତ୍ମକ ଭାବନା ନେଇ ଆଗକୁ ଆସିଛି ବିଡିଏ। ଅନ୍ଧାରୁଆ ଦାସପୁର ମୌଜାର 560 ଏକର ପରିମିତ ଜାଗାକୁ ନେଇ ହେଉଛି ଟିପି ସ୍କିମ୍ 8, ଯାହାର ପଛପଟେ ରହିଛି ନ୍ୟୁ ସିଟି। ଜମି ମାଲିକଙ୍କର ମୂଳ ପ୍ଲଟ୍ କେଉଁଠି ଥିଲା, ଟିପି ସ୍କିମ୍ ହେବା ପରେ କେଉଁଠି ପ୍ଲଟ୍ ପାଇଛନ୍ତି, କେତେ ଫୁଟିଆ ରାସ୍ତାରେ ପାଇଛନ୍ତି, ସେ ନେଇ ନକ୍ସା ସାର୍ବଜନୀନ କରିଛି। ଆପତ୍ତି ଅଭିଯୋଗ ଥିଲେ ଜମି ମାଲିକ 45 ଦିନ ଭିତରେ ବିଡିଓକୁ ଜଣାଇଲେ ସମସ୍ୟା ସମାଧାନ ହେବ। ଜମି ମାଲିକ ବି ନିଜ ନିଜର ଅସୁବିଧାକୁ କହିଥିଲେ। ପୂର୍ବରୁ ହୋଇଥିବା 4ଟି ସ୍କିମ୍ରେ ଅହେତୁକ ବିଳମ୍ବରୁ ନେଇ ଅନେକ କଥାର ଯେଭଳି ପୁନରାବୃତ୍ତି ନ ହେବ ସେ ନେଇ ପ୍ରସ୍ତାବ ରଖିଥିଲେ, ଯାହାକୁ ବିଡିଏ ଅଧିକାରୀ ସକାରାତ୍ମକ ଭାବେ ଗ୍ରହଣ କରିଛନ୍ତି। ଟିପି ନୋଡାଲ ଅଫିସର ପ୍ରତି ଲୋକଙ୍କ ପ୍ରସ୍ତାବକୁ ଗ୍ରହଣ କରି ସେହି ଅନୁସାରେ ପଦକ୍ଷେପ ନିଆଯିବ ବୋଲି କଥା ଦେଇଥିଲେ।
ଅରିଜିନାଲ ପ୍ଲଟ୍ର ତାର ସାଇଜ୍ ଯାହା ହେଉନା କାହିଁକି, ବର୍ତ୍ତମାନ ସମସ୍ତଙ୍କୁ ଗୋଟେ ରେକ୍ଟାଙ୍ଗୁଲାର ସେପ୍ର ପ୍ଲଟ୍ ମିଳିବା ଦରକାର। ତେଣୁକରି ଘରବାରି କିସମ ପାଇଁ ପୁଣି ଲୋକ ଆପଣଙ୍କ ପାଖକୁ ଦୌଡ଼ିବେ, କାହିଁ ଦୌଡ଼ିବେ? ତେଣୁକରି ସେ ଜିନିଷ ମଧ୍ୟ କୁହାଯାଇଥିଲା ଯେ ଘରବାରି କିସମ କରିକି ପଟ୍ଟାଟା ଆପଣ ଲୋକଙ୍କୁ ଦେବେ। ଯେଉଁ ଜାଗା ଯାଉଛି ତା ଦେହରେ ମଧ୍ୟ ଜଏଣ୍ଟ ଓନର ବହୁତ ରହୁଛନ୍ତି, ଗୁଡ଼ାଏ ମାନେ ଜଏଣ୍ଟ ପ୍ରପର୍ଟି ଅଛି। ତେଣୁକରି ସେମାନେ ଯେତେବେଳେ ନିଜ ନିଜ ଭିତରେ ଭାଗ କରିବେ, ସେଗୁଡ଼ା କେମିତି କରିବେ? ତେଣୁ ତାଙ୍କୁ ଯଦି ଟିକେ ଚଉଡ଼ା ପ୍ଲଟ୍ ନ ଦିଆହେଇଥିବ, ସେମାନେ ତାକୁ ଭାଗ କରିବେ କେମିତି? ଯେତେବେଳେ ବିଡ଼ିଏକୁ ଯିବେ, ବିଡ଼ିଏ କହିବେ ଯେ ଆପଣ ଲେଆଉଟ୍ ଆପ୍ରୁଭାଲ୍ କରନ୍ତୁ। କିନ୍ତୁ ସେତେବେଳେ ଯଦି ଆପଣ କହିବେ ଆପଣ ଆମେନିଟିଜ୍ ପାଇଁ ଜାଗା ଛାଡ଼ନ୍ତୁ, ଓପନ୍ ସ୍ପେସ୍ ଏତିକି ଛାଡ଼ନ୍ତୁ, ତାହେଲେ ଏ ଲୋକ ସବୁ ମରିଯିବେ।
ନ୍ୟୁ ସିଟିର ଟିପି 8ର କିଛି ମଝିରେ ଅଳ୍ପ ଗ୍ୟାପ୍ ଅଛି, କିଛି ଗ୍ୟାପ୍ ଅଛି, ଏଇଟା ଲାଗିନାହିଁ। ଆମେ ଭାବୁଛୁ, ଆମେ ପ୍ଲାନ୍ କରୁଛୁ, ଇଭେନ୍ ଯେଉଁ ବଲକା ରହିଯାଇଛି ତାକୁ ବି ଆମେ ଟିପିରେ ନେବା ପାଇଁ ଚାହୁଁଛୁ। ଏ ଟିପି ଆଉ ନ୍ୟୁ ସିଟି କାମ ବି ଏକାଥରେ ଆମେ ସାଇମଲ୍ଟେନିୟସଲି ପାରାଲାଲି କରିବାକୁ ଚାହୁଁଛୁ। ଯେଉଁ ଆଲୋଚନାରେ ଜଣେ ପ୍ରଦୀପ ବାବୁ ଯିଏ ଥିଲେ, ଏଇଟା ଗୋଟେ ସଜେସନ୍ ଦେଇଛନ୍ତି କି ଏତେ ଏବେ ଯେତେବେଳେ ପଟ୍ଟା ବାହାରିବ ସେଥିରେ ଆଉ ଘରବାରି ପଟ୍ଟା ବାହାରି ଯାଉ, ସେମିତି ଆଉ ଏ ପୁଣି କନଭର୍ସନ୍ ପାଇଁ ଆପ୍ଲାଏ ନ କରନ୍ତୁ। ଏଥିରେ କିଛି ଯେ ରେଣ୍ଟ ଆଉ ସେସ୍ର କିଛି 300 ଟଙ୍କା କେତେ ପଇସା ଦେବାର ଅଛି, ତାକୁ ଆମେ ପ୍ଲାନ୍ କରିବୁ। ଏ ତ ଆହୁରି ଏବେ ଜଷ୍ଟ ଆରମ୍ଭ ହେଲା, ଡ୍ରାଫ୍ଟ ନୋଟିଫିକେସନ୍ ବାହାରେ ପରେ ଆହୁରି 45 ଦିନ ଅଛି। ତ ଏଇସବୁ ଆପଣଙ୍କ ସେଥିପାଇଁ ଏସବୁ ଆଲୋଚନା ମାନେ ଆୟୋଜନ କରାଯାଉଛି। 40% ଅଲରେଡ଼ି ନେଇଗଲେଣି, ସେଥିରେ ପୁଣି ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ୍ର ତା ପରିବ ଭିତରେ କେମିତି ଆସିବ କି କେମିତି ଏକ୍ଜାମସନ୍ ମିଳିବ କି ନା ନାହିଁ, ଏଇସବୁ ଉପରେ ଆମେ ଆଲୋଚନା କରିବୁ ଆଉ ଲୋକଙ୍କ ହିତରେ କାମ କରିବୁ, ମାନେ ଯେମିତି ପଦକ୍ଷେପ ନେବା ପାଇଁ ଚେଷ୍ଟା କରିବୁ।
Thank you sir, thank you.
କାରେ ଗୋଟେ ଟିପି ଯେଉଁଟା ମୁଖଶାଳା କୁହାଯାଏ, ସେଥିପାଇଁ ନେଲେ ଭଲ ପ୍ରତିଶ୍ରୁତି ଦେଲେ, ବହୁତ ଲୋକ ବି ଆସିଥିଲେ। ସମସ୍ତେ ଅଫିସର ଏବଂ ଜମି ମାଲିକ ଉଭୟଙ୍କ ଭିତରେ ଆଲୋଚନା ହେଲା। ଏ ଆଲୋଚନାରେ ସମସ୍ତେ ଖୁସି ହେଲେ। ଯେଉଁ ଯେଉଁ ପ୍ରୋବ୍ଲେମ୍ ଅଛି ତାକୁ ଲିଖିତ ଆଗେ କହିଲେ, ତାର ବି ପ୍ରତିଶ୍ରୁତି ଦେଲେ ଆକୁ କେମିତି ସମାଧାନ ହେଇପାରିବ।
ନ୍ୟୁ ସିଟିର ଏଣ୍ଟ୍ରାନ୍ସ ପଏଣ୍ଟ ହେଉଛି ଅନ୍ଧାର ଦାସପୁର ମୌଜା। ତେବେ ପୂର୍ବରୁ ଅନେକ ଟିପି ବିଳମ୍ବିତ ହେଉଥିବାରୁ ବେଳେବେଳେ ବିଡିଏ ଉପରେ ଲୋକଙ୍କ ଭରସା ମଧ୍ୟ ତୁଟିଛି। କିନ୍ତୁ ଆଜିର ଜନଶୁଣାଣିରେ ବିଡିଏ ପ୍ରତି ଭରସା ପୁଣି ଫେରିପାରିଛି। ସେପଟେ ସାଁପୁର ମୌଜାକୁ ଟିପି 7ରୁ ବାଦ ଦେବାକୁ ଚିନ୍ତା କରିଛି ବିଡିଏ। ସାଁପୁରରେ ସେଟଲମେଣ୍ଟ ଫାଇନାଲ ହୋଇନଥିବା ହେତୁ କେବଳ ମଳିପଡ଼ା ମୌଜାରେ ଟିପି ହେବ। ସାଁପୁର ସହ ସଂଯୋଗୀକରଣ ଲାଗି କେବଳ ବ୍ୟବସ୍ଥା କରାଯିବ। ସେଟଲମେଣ୍ଟ ବିଳମ୍ବ ଲାଗି ଟିପିକୁ ଆଉ ବିଳମ୍ବିତ କରିହେବନି ବୋଲି କହିଛନ୍ତି ବିଡିଏ ଭିସି। ପୂର୍ବରୁ ମଳିପଡ଼ାରେ ବିଡିଏ ବିରୋଧାଭାସର ସମ୍ମୁଖୀନ ହୋଇଥିଲା। ଲୋକେ ନକ୍ସା ବି ଚିରି ଦେଇ ଅଧିକାରୀଙ୍କଠାରେ ଟିପି କରାଇଦେବନି କହି ବିଗିଡ଼ିଥିଲେ। ହେଲେ ଏବେ ବିଡିଏର ଏଭଳି ସକାରାତ୍ମକ ମନୋଭାବରୁ ଏଠାରେ କିନ୍ତୁ ଲୋକେ ବିଡିଏକୁ ଭରପୁର ସମର୍ଥନ ଦେଇଥିଲେ। ଟିପି ସ୍କିମ୍ ଉପରେ ନିର୍ଭର କରୁଛି 65 କିଲୋମିଟର ରିଙ୍ଗ ରୋଡ।
ଠିକ୍ଠାକ୍ ଚାଲିଛି। ଏବେ ବି ଲୋକମାନେ ଜାଣିଲେନି ଯେ ପ୍ରକୃତରେ ସହରୀକରଣଟା କ'ଣ, ଅନୁଭବ କରିସାରିଲେଣି। ଧାନ ପାଉଣା ଦିଆହେଉଛି, କିଏ ଗୋଟା ଦିଆହେଉଛି ଭାଗ ଚାଷୀ ଅଛି, କିଏ ଗୋଟା ଅଛି ଦେବୋତ୍ତର ଅଛି, ହେଲେ ଲିଙ୍ଗରାଜଙ୍କର ଅଛି, ଦଖଲ ନୋଟ୍ ଅଛି। ଏଇସବୁ ଜିନିଷ ଗୁଡ଼ା ଯେଉଁଗୁଡ଼ାକ ଅଛି କି ଯେଉଁ ବ୍ରିଟିଶ ଅମଳର ଯେଉଁ ଜିନିଷର ରେଭିନ୍ୟୁ ମ୍ୟାଟର ଗୁଡ଼ାକ, ଏଇଟା ମୁଁ ଅଫିସରମାନଙ୍କୁ ନିବେଦନ କରୁଛି, ଏ ଜିନିଷଟାକୁ ସର୍ଟ ଆଉଟ୍ କରନ୍ତୁ। ଆ ଦେହରେ କ'ଣ ହେବେ, ବାହାର ଲୋକ କେହି ସଫରିଂ ହେବେନି, ଗାଁ ଲୋକ ହିଁ ସଫରିଂ। ଯେଉଁ
ଟିପି 5 6 ଯେଉଁଟା ଆରମ୍ଭ ହେଇନଥିଲା ତାର ବି କିଛି ମୌଜାର ଗୋଟେ ସେଟଲମେଣ୍ଟ ଇସ୍ୟୁ ପାଇଁ ଅସୁବିଧା ଥିଲା, ତ ତାର ବି ଆମେ ଗୋଟେ ନିଷ୍ପତ୍ତି ଦେଇଛୁ, ତ ସେଇଟା ଛାଡ଼ିକିରି ଆଉ ଗୋଟେ ଆଲାଇନମେଣ୍ଟଟା ଚେଞ୍ଜ କରିବା ପାଇଁ।
ନା, ଆମେ ହେଉଛି 40% ଯେଉଁ ରିଡକ୍ସନ୍ କରୁଛୁ, ସେଇ ରିଡକ୍ସନରେ ଆମର 25%ରୁ 30% କେବଳ ରାସ୍ତା ନେଟୱାର୍କରେ ପଳେଇ ଯାଉଛି। ତା ସହିତ ସେ ଜାଗା ଭିତରେ ପବ୍ଲିକ, ସେମି ପବ୍ଲିକ, ପାର୍କ ଏସବୁର ନିର୍ମାଣ ରହିଛି, ସ୍ୱେରେଜ ପ୍ଲାଣ୍ଟ ରହିଛି। ତେଣୁ ସବୁ ଜିନିଷ ଆପଣମାନେ ଯାହା ନିଜେ କିଣିକିରି ନିଜ ଜିନିଷ କରିପାରିଥାନ୍ତେ, ଏସବୁ ଜିନିଷ କରିଥାନ୍ତେ, ତାହା ବିଡ଼ିଓ ସାମୂହିକ ସ୍ୱାର୍ଥ ରଖିକିରି ପ୍ଲାନ୍ ଡେଭଲପମେଣ୍ଟ ୱେରେ କରୁଛି ହୁଏତ। ଏବଂ ଚେଷ୍ଟା କରିଛୁ ଯାହା ଯାହା ବିଗତ ଦିନରେ ଟିପି ଅନ୍ୟ ଟିପି ସ୍କିମ୍ରେ ଯାହା ବି କିଛି ଭୁଲ ବା ରେକ୍ଟିଫିକେସନ ଥିଲା, ତାକୁ କିଭଳିଆ ନ ହୋଇପାରିବ ତାକୁ ମଧ୍ୟ ଏଥିରେ ଧ୍ୟାନ ଦେଇଛୁ।
ଟିପି ସ୍କିମ୍ର ଚାହିଦା ବଢୁଛି, ବିଡିଏ ଲୋକଙ୍କ ଭରସା ଜିତୁଛି। ସରକାର ଅଜସ୍ର ଅର୍ଥ ଅଜାଡ଼ି ଦେଉଥିବା ବେଳେ ନ୍ୟୁ ସିଟି ଓ ରିଙ୍ଗ ରୋଡ କାମ କେତେ ଶୀଘ୍ର ସରିବ ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜାଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।